ଆପଣମାନଙ୍କ ଭଲ ପାଇବା ପାଇଁ ଯାହା ହଉ ଆମେ ଆସି ଏଠି ଉପସ୍ଥିତ ହେଇଛୁ। Guys, ନମସ୍କାର, ଜୟ ଜଗନ୍ନାଥ। Welcome to back to my channel ଭାଇ BLS 07. Please like, comment, share and subscribe. ଆଉ ଯଦି ସବସ୍କ୍ରାଇବ୍ କରିନଥିବେ, ତାହେଲେ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆପଣମାନଙ୍କ ଭଲ ପାଇବା ପାଇଁ ଆଜି ଆମେ ତ ବାହାରି ଯାଉଛୁ। ଆପଣ ଜାଣିଥିବେ ଗେଟଅପ୍। ଆଉ ତ ଆପଣମାନେ ଚିନ୍ତା କରନ୍ତୁ ଯେ ଭାଇ ତ ଏମିତି କେବେ ଗେଟଅପ୍ ହୁଅନ୍ତିନି, ତ ଆଜି କାହିଁକି ଏମିତି ଗେଟଅପ୍ ହେଇଛନ୍ତି? ତ ଆପଣମାନଙ୍କ ସ୍ନେହ ମମତା, ଆପଣମାନଙ୍କ ଭଲ ପାଇବା ପାଇଁ ଆଜି ଆମେ ଯାଉଛୁ। ତ ଗୋଟେ ପ୍ରୋଗ୍ରାମ୍ ପାଇଁ ଆମକୁ ଅଫର୍ ଆସିଛି, ସେଥିପାଇଁ ଆମେ ବାହାରି ଯାଉଛୁ। ଆଉ ସନ୍ଧ୍ୟା ବି ହେଇ ଆସିଲାଣି। ତ ଆମେ ବାଲେଶ୍ୱରରେ ଆଜି ପ୍ରୋଗ୍ରାମ୍ ଅଛି। ତ ସେମାନେ ଫୋନ୍ କରିକି ରଖେଇ ଦେଉନାହାନ୍ତି ଯେ ଭାଇ ଆସ, ଭାଇ ଆସ, ଭାଇ ଆସ। ମୁଁ କହିଲି ଠିକ୍ ଅଛି, ଆଉ ମୁଁ ଯାଇକି ନିହାତି ହିଁ ଆପଣଙ୍କ ପାଖରେ ପହଞ୍ଚିବି। ଯାହା ହଉ, ଆପଣମାନଙ୍କ ଭଲ ପାଇବା ସ୍ନେହ ମମତା ଏମିତି ଥାଉ। ତ ବ୍ଲଗ୍ ବି ଦେଖନ୍ତୁ, ମୁଁ ବ୍ଲଗ୍ ବି ଆପଣମାନଙ୍କ ପାଇଁ ବି ଦେଖେଇବି ଯେ କେଉଁଥିପାଇଁ ମୁଁ ଆଜି ପ୍ରୋଗ୍ରାମକୁ ଯାଉଛି। ଆଉ ଆପଣମାନଙ୍କ ସ୍ନେହ ମମତା ଥିଲା ବୋଲି ମୁଁ ତ ପ୍ରୋଗ୍ରାମକୁ ଗଲି। ତ ତେଣୁ ଆପଣମାନେ ନିହାତି ହିଁ ପ୍ରୋଗ୍ରାମଟାକୁ ଦେଖିବେ, ତ ପ୍ରୋଗ୍ରାମ ଟୋଟାଲ୍ ସ୍କିପ୍ କରିବେନି। ଆଉ ଦେଖିଦିଅନ୍ତୁ, ପୁରା ବ୍ୟାଗ୍ ସବୁ ବନ୍ଧା ହେଇଗଲାଣି। ଏ ବ୍ୟାଗ୍ ବି ଆମେ ବାନ୍ଧିବୁ। ଆଉ ମ୍ୟାଡ଼ାମ୍ ତ ଆପଣମାନେ ଦେଖିଲେ ବାହାରି ବି ସାରିଲେଣି। ତ ଆମେ ସେଠି ପହଞ୍ଚିଲେ ଆପଣମାନଙ୍କୁ ମୁଁ ନିହାତି ହିଁ ବ୍ଲଗ୍ ଦେଖେଇବି। ପ୍ରୋଗ୍ରାମରେ ପହଞ୍ଚିଲେ ଯାଇକି ବ୍ଲଗ୍ କରିକି ଦେଖେଇବି। ତ ଆସି ଆମେ ପହଞ୍ଚିଗଲୁଣି ପାଖାପାଖି। ତ ଏଠି ଛକରେ ଆମେ ଟିକେ ରହିଗଲୁ, ଆଉ କ'ଣ ଟିକେ କିଣାକିଣି କରିବୁ, ତାପରେ ଯାଇକି ଆମେ ପ୍ରୋଗ୍ରାମରେ ପହଞ୍ଚିବୁ। ତ ସମସ୍ତଙ୍କୁ ଆମେ ପୁରା ଏକଜୁଟ ଏଠି କରୁଛୁ। ସେ ସାର୍ ଫୋନ୍ କଲେ ଯେ ଛକରେ ଆସୁଛନ୍ତି, ଆପଣ ୱେଟ୍ କରନ୍ତୁ। ତ ନମ୍ବର ବି ଦେଇଦେବେ ମୋ ସହିତ, ଆଉ ମୁଁ କଣ୍ଟାକ୍ଟ କରିଛି। ତ ଆସୁଛନ୍ତି, ଆସିଲେ ଆମେ ଏଠୁ ପୁଣି ବାହାରିବୁ ଆଉ।
ନା, ଏତିକି। ହୁଁ। ଏରେ ତଳେ ବାନ୍ଧିଦିଅ, ଗୋଡ଼ ରଖିବା ପାଇଁ ରଖିବ।
ଗୋଡ଼ ରଖିବୁ?
ସେ ସାଇଡ଼ରେ ବାନ୍ଧିବ ନା। ସେ ମୋଡ଼ କାଟାରେ ବାଜିବ କି ବ୍ୟାଗଟା? ପଛ ମୋଡ଼ କା ଦେଖ, ଦେଖିକି ବାନ୍ଧ।
ନା, ବାଜିବନି।
ତା ଦେହରେ ଗୋଟେ ସୂତା ବାନ୍ଧ, ଖସିଯିବ କିସ କରିବ।
ଗାଡ଼ର ଅଛି ପୁରା।
ଓହୋ, ହଁ।
ଆମେ ବାରମ୍ବାର ବାରମ୍ବାର ଫୋନ୍ କରିସାରିଲେଣି, ଚାରିଥର ପାଞ୍ଚ ଥର ଫୋନ୍ କଲେ, ଭାଇ ବାହାରିଲନି ନା, ଭାଇ ବାହାରିଲନି ନା।
ତମେ କହିଲନି ନା?
ମୁଁ କହିଲି ହଉ ଭାଇ, ମୁଁ ଯିବି, କଥା ଦେଇଛି ମାନେ ମୁଁ ଯାଇକି ପହଞ୍ଚିବି। ସେଟା କାନ୍ଧରେ ବାନ୍ଧିବ।
ହଁ, ସେଟା କାନ୍ଧରେ ଧରିନେବା।
ଆଉ ଖସିବ ନାହିଁ।
ନା, ଭଲିକି ବାନ୍ଧ, ନହେଲେ ଗାଡ଼ି ଚଲେଇତେ ଚଲେଇତେ ବ୍ୟାଗ ଖସି ପଡ଼ିଥିବ। ଦେଖନି ସେ ମୋଡ଼ କାଟାରେ ବାଜୁଛି ନା।
ଖୋଲିଦେ ଜୋରୁ, ଜୋରୁ ଖୋଲିଦେ, ଜୋରୁ ଖୋଲିଦେ, ଖୋଲିଦେ ଜୋରୁ। ଝିଅ ତ କେତେ ସମୟ ଦେଖୁଛି, ମୁଁ ସାରୁଛି ଖାଲି, କେତେବେଳେ ସାରିବ, କେତେବେଳେ ବାହାରୁଛି। ତମ ସାଙ୍ଗେ ଧରି ବସିଥା।
ସମସ୍ତଙ୍କୁ ଦେଇଥା।
ମୋତେ ବଟଲ ସବୁ ଦେଇଦେନୁ, ଦେଇଦେନୁ। ଠିକ୍ ଅଛି। ତ ଠିକ୍ ଅଛି, ଠିକ୍ ଅଛି।
କିଏ ବୁଢା ବୁଢୀ ସେ ବଳେ ଝାଳ ବହିଲେ ସବୁ କ୍ଲିୟର ହେଇଯିବ।
ହଁ, ଏଇ ଯେ ଗରମରୁ ଯୋଉ ଝାଳ ବହିବ।
ଏଠି ପହଞ୍ଚି ଯାଇଛୁ ପ୍ରୋଗ୍ରାମ ଉପରେ, ଆପଣମାନେ ଦେଖିପାରୁଥିବେ।
କଣ ଚାଲିଛି?
ଭାଇକି ଦେଖିପାରୁଥିବେ।
ଆରେ।
ତମେ ସବୁ ଗୁରା ଦେଖାଲା ବେଳେ ମୁଁ କାଳିଆ ଦେଖାଯାଉଛି।
ଏଇଠି କଳା ଗୋରା ଦେଖାଯାଉଛ ନା?
ନା, ଏଇପଟେ ଲାଇଟଟା ଠିକ ଅଛି। ନା, ତା ଆଡକୁ ମୁହଁ କରିବି।
ହଁ, ଆରେ ହଁ, ହେଲା। ସେ ତାଙ୍କ ଗାଡ଼ି ଫାଡ଼ି ଆସିତେ ଦେବ ନା। ହଁ, ଆମେ ଏଇ ଆସିଛେ ଆଜି ପ୍ରୋଗ୍ରାମ କରିବାକୁ ଆଉ।
ହ୍ୟାଲୋ ଭାଇ, ନମସ୍କାର।
ଭାବୁଛି ଭଲ।
ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ସବୁବେଳେ ଭଲରେ ହିଁ ଥାଆନ୍ତୁ ଆଉ ଭାଇଙ୍କୁ ସପୋର୍ଟ କରନ୍ତୁ।
ଯଦି ଭଲ ନାହାନ୍ତି, ଇଏ ବିପିଏଲ ଚାଉଳ ତମ ଘର ଆଣିଦେବି।
ଯାହା ବି ହଉ, ଆମେ ଆସିଥିଲୁ ଆଜି ଏଇ ଯୋଉ ବଡ଼କିଆ ବର୍ଦ୍ଧନପୁର ବାଲେଶ୍ୱରକୁ ଆସିଥିଲୁ। ଆମର ଗୋଟେ ପ୍ରୋଗ୍ରାମ ଥିଲା। ଲକି ଅଛନ୍ତି ଆମ ସହିତ, ଲକି ଅଛନ୍ତି, ସନି ସାର୍ ଅଛନ୍ତି। ଏଜ୍ କ୍ରିଏସନରେ ଡ୍ୟାନ୍ସ ଗ୍ରୁପ ଗୋଟେ ଆସିଛନ୍ତି, ବହୁତ ସୁନ୍ଦର ଭାବରେ ଡ୍ୟାନ୍ସ କରିବେ। କିଛି ସମୟ ପରେ ଆପଣମାନେ ବି ଦେଖିବାକୁ ପାଇବେ ସେ କେତେ ସୁନ୍ଦର ଭାବରେ ଡ୍ୟାନ୍ସ କରୁଛନ୍ତି। ଛୋଟ ଛୋଟ ପିଲା ଆସିଛନ୍ତି ଆଉ ବଡ଼ ପିଲା ବି ଆସିଛନ୍ତି, ଡ୍ୟାନ୍ସ କରିବେ। ଆପଣମାନେ ସମସ୍ତେ ମସ୍ତି କରିବେ କିପରି ଭାବରେ ଏଇ ଭିଡ଼ିଓରେ ଦେଖନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ରହିବେ, ଆପଣମାନେ ସମସ୍ତେ ଦେଖିବେ।
ଇଏ ସମସ୍ତେ ଜଣେ ଜଣେ କଳାକାର, କହିବାର ମାନେ ଅଛି।
କିଏ କଳାକାର?
ସାର୍, ଭାଇ, ସମସ୍ତେ ତ ଧଳାକାର, କୋଉଠି କଳାକାର?
ନାଇଁ, ସମସ୍ତ କଳାକାର। ମୁଁ ଟୋଟାଲ କଳା ଦେଖା ହଉଛି ଯେ କି କହିବାର ମାନେ ହଉଛି କଳା ମୋ ରାଇଜ, କଳା ମୋ ଘର।
ସେଦିନ ଭଗବାନ ଶ୍ରୀକୃଷ୍ଣ
କଳାରେ ଆସିଥିବା ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ଆନ୍ତରିକ ନମସ୍କାର।
ଦେଖିପାରୁଥିବେ, ମୁଁ ଆପଣମାନଙ୍କୁ କଥା ଦେଇଥିଲି ଯେ ପ୍ରୋଗ୍ରାମର ମୁଁ ଆପଣମାନଙ୍କୁ ନିହାତି ହିଁ ବ୍ଲଗ୍ରେ ସେୟାର କରିବି। ତ ଆପଣମାନଙ୍କୁ ମୁଁ ଦେଖାଉଛି। ଆଉ ଠାକୁର ଆପଣମାନେ ତ ଦେଖିପାରୁଥିବେ କେତେ ସୁନ୍ଦର ହେଇଛନ୍ତି। ସଜାଣି ବି ବହୁତ ବହୁତ ସୁନ୍ଦର ବି ହେଇଛି। ଯାଉ, ଆପଣମାନଙ୍କ ଭଲ ପାଇବା ପାଇଁ ଆମେ ଆସି ଆଜି ଏଠି ପହଞ୍ଚି ପାରୁଛୁ। ତ ଆପଣମାନେ ଆହୁରି ଆମକୁ ଏମିତି ଭଲ ପାଇବା ଦିଅନ୍ତୁ, ଆମେ ଆହୁରି ଆହୁରି ଜାଗାକୁ ଯାଉ, ଆପଣମାନଙ୍କୁ ଆମେ ବ୍ଲଗ୍ ଦେଖେଇବୁ। ଆପଣଙ୍କ ଭଲ ପାଇବା ପାଇଁ ଆମେ ଆସି ମାଆଙ୍କ ପାଖରେ ବି ପହଞ୍ଚି ସାରିଛୁ। ଆଉ କ'ଣ କହିବି, ପୁଣି ଘରେ ପହଞ୍ଚିଲେ ଆପଣମାନଙ୍କୁ ମୁଁ ବ୍ଲଗ୍ ଦେଖେଇବି କେତେବେଳେ କ'ଣ ପହଞ୍ଚିଲି ଘରେ। ଆଉ ରାତି ଏବେ ହେଇଗଲାଣି ପ୍ରାୟ 12ଟା ପାଖାପାଖି। ତ ପ୍ରୋଗ୍ରାମ୍ ଏବେ ସରିଯାଇଛି। ପଡ଼ିଆ ବି ଦେଖିଦେଉଛି, ମାନେ କେହି ଗୋଟେ ହିଁ ଲୋକ ନାହାନ୍ତି ମାନେ ପଡ଼ିଆରେ, ମାନେ ସମସ୍ତେ ହିଁ ପଳେଇ ଯାଇଛନ୍ତି। ଦେଖିଦିଅନ୍ତୁ, ପୁରା ଫାଙ୍କା। ଦେଖିଦିଅନ୍ତୁ, ଏଇଠି ପ୍ରୋଗ୍ରାମ୍ ହେଉଥିଲା, ଟୋଟାଲ୍ ଦେଖିଦିଅନ୍ତୁ ଫାଙ୍କା, କେହି ହିଁ ନାହାନ୍ତି। ଆମେ ଏବେ ବାହାରି ସାରିଲୁଣି, ପଳେଇ ଯିବୁ। ଯାହା ହଉ, ଆପଣ ଭଲ ପାଇବା ଏମିତି ଥାଉ। ଆଉ thank you so much.
ଯାଇଥିଲା ପ୍ରୋଗ୍ରାମକୁ। ରାତିରେ ଆଉ ସଜାସଜି ହେଲାନି, ସକାଳୁ ସବୁ ବସିକି ସଜେତେ। ହଁ, ନେକଲେସ୍ ଏଟା ଅରିଜିନାଲ ନା ଡୁପ୍ଲିକେଟ୍? ସେଟା ଡୁପ୍ଲିକେଟ୍ ଏଟା।
ଡୁପ୍ଲିକେଟଟା।
ଏଇ ପାଉଡର ମାରିକି ଏତିକି ହେଇ ପଡ଼ିଛି। ଏଇ ଲୁଗା ସବୁ, ଏଇ ଲୁଗା ସବୁ ଏଠି ପଡ଼ିଛି। ଆପଣମାନଙ୍କୁ ତ କହିଥିଲି ଘରେ ପହଞ୍ଚିଲେ ମୁଁ ବ୍ଲଗ୍ ଦେଖେଇବି, ବହୁତ ରାତି ହେଇଗଲା। ଆଉ ଯାହା ହଉ, ଆପଣ ସ୍ନେହ ମମତା ଭଲ ପାଇବା ପାଇଁ ଆମେ ଯାଇକି ଗାଁ ସବୁ ବୁଲି ପାରୁଛୁ।
ମୋ ବଡ଼ି ହେଇଗଲା।
ଏ 2 3 ଦିନ 2-3 ଦିନ ହେଇଗଲା।
ଖାଲି ତେଲରେ ଭାଜିମି, ଖାଇବି। 2ଟା ଖରାରେ ପୁରା ହେଇଗଲା।
ଖରା ଜୋର କରୁଛି ନା, ସେଇଥିପାଇଁ ହେଇଗଲା ଆଉ।
ଆଉ ଖୋଲି ଦେଇକି ଗୋଟେ ଖରା ଦେଇଦେନି, ଆଉ ଆଜି ଗୋଟେ ଖରା ଦେଇଦେନି।
ନା, ଆଉ କାହିଁ ଦବ ଖରା?
ଯେତେ ବଡ଼ିଟା ଶୁଖିବ ସେତେ ଦିନ ରହିନେ ଆଉ କିଛି ହବନି। ଟିକେ କଞ୍ଚାଳିଆ ରହିନେ ଗୁମିଯିବନି ନା।
ପୁରା ଖଡ଼ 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 ଶୁଭୁଛୁ।
ପୁରା ଶୁଖି ଯାଇଛି, ପୁରା ଶୁଖିବନି ତା ଏପଟରୁ ଶୁଖି ଯାଇଛି। ଟିକେ ଖୋଲିଦେନି ନା କପଡ଼ାରୁ।
କାହିଁକି କୋଉଠି କୋଉଠି ଖାଇବୁ? ତମ ଗେଞ୍ଜିଟା ତ, ଗେଞ୍ଜିଟା କିସ କଲୁନି? ଗେଞ୍ଜିଟା କିସ କଲୁନି? କେଇଠି ହାତ ଗୋଳେଇଲୁଣି?
ଏଇଟା ମୋର।
କିସ କଲୁନି ଗେଞ୍ଜିଟାକୁ? ତା ଭିତରେ ପଇସା ଅଛି ନା ସବୁ? ଆଉ କେଇଠି ପଇସା ଅଛି? କେଇଠି? ସେଇଠି ପଇସା ଅଛି? ନେଉନୁ, ନେଉନୁ। କେଇଠି ପଇସା ଅଛି? ଏଇଠି। କାହିଁ ପଇସା? ଦୋକାନ ଚାଲା କି କିସ କି ଚାଲ?
ଆପଣମାନେ ଦେଖିପାରୁଥିବେ ମୁଁ ସକାଳୁ ସକାଳୁ କେମିତି ବାସି କାମ କରୁଛି। ଆଉ ଚୁଲିଟା ପୁରା ଉଖୁଡ଼ି ଯାଇଥିଲା, ତାକୁ ଟିକେ ମାଟି ଆଣିକି, ଏଠି ତ ସବୁ ମିଳିବ କିନ୍ତୁ ମାଟି ମିଳିବନି। ମାଟି ବହୁତ କଷ୍ଟ। ମାଟି ଆଣିବାକୁ ହେଲେ 2 କିଲୋମିଟର ବାଟ ଯିବୁ, ଯାଇକି ଯାଇ ମାଟି ନେଇକି ଆସିବୁ। ଆଉ ମାଟି ଆଣିକି ରଖିଥିନି। ଏଇ ମୁଁ ଖାଲି ଯାହା ଚୁଲିରେ ଟିକେ ମାଟି ଦେଇକି ଛୁଞ୍ଚ ଦିଏ, ଆଉ ତ ଛୁଞ୍ଚ ଦେବା ପାଇଁ କେଣେ ନାହିଁ। ସେ ଚାଳିଟା ଟିକେ ଅଛି। ଆଉ ଗୋଟେ ଗାଡ଼ି ବି ମାଟି ଆସିଛି ତା ପାଇଁ, ତାକୁ ମାଟିକି ଆଣିକି ବି ପୁରା ମାନେ ଯେନା ସୁନା ପଇସା ସବୁ ସାଇତିକି ରଖନ୍ତି, ଆମର ଏଠି ମାଟିକି ବି ସେଇଭଳିଆ ରଖାହେଉଛି। ଏଠି ବାଲି ଜାଗା, ମାଟି ବହୁତ କଷ୍ଟ ମିଳିବା ପାଇଁ। ଆଉ ଯାହା ହେଲେ ଟିକେ ଛୁଞ୍ଚ ଦେଇତେ ହେବ।
ସେ ଖସୁ ନାହିଁ ତା ଦେହରୁ?
ଶୁଖି ଯାଇଛି, ଆଉ ଗୋଟେ ଖରା ନା।
ଖସି ପଡ଼ିବ। ପୁରା ହାର ମାଳି ରଙ୍ଗ ଦେଖାଯାଉଛି। ଚାଲିଲେ ନେଇକି ଛାତ ଉପରକୁ।
ଗୋଟେ ବି ଖସୁନି।
ନା, ଖସୁନି, ଶୁଖି ଯାଇଛି ନା। ଆଉ ଆଜି ଗୋଟେ ଖରା ଖାଇନି, ସେ ଶୁଖିଯିବ।
ପୁରା ହାର ଆଉ କିଲେର ଏତିକ ଲାଭ କିଛି କିଣି ଆଣିତେ ଲାଭ ଅଛି। କିଲେ ବିରି କିଣିବ 120 ଟଙ୍କା ନା, ପରିଶ୍ରମ ନା। 120 ଟଙ୍କାର କିଣି ଆଣିଲେ ବଡ଼ି କେତେ ହୁଅନ୍ତା?
ହାତ ତିଆରି ଆଉ ଦୋକାନ
ସେ ଏକା ଏକା କଥା।
ତା ମାନେ ନାହିଁ।
କଥା ଏକା।
ହାତ ତିଆରି ବଡ଼ି କେରାଣା ଯିବ ଆଉ ଦୋକାନ ବଡ଼ି କେରାଣା।
ଉଡ଼େଇବନି ବୋଲି।
ପବନ ଦଉଛି ନା ରହିଲା।
ସେଟା ତ ହେଇ ପଡ଼ିଛି, ସେଇଟା ବଡ଼ି କରିଦେଲନି, ପଡ଼ିଛି ଛାତ ଉପରେ।
ଏ ଗଛରେ ଆମ୍ବ ଅଛି ଗୋଟେ ଗୋଟେ।
ଏଇଟା ନା?
ଗୋଟେ ଗୋଟେ ଅଛି।
ସେ ନାଇଁ, ଆରଥର ଢେର ହେଇଥିଲା।
ଆଉ ସେ ଗଛଟା?
ନା, ଯେ ଗଛରେ ଅଛି ଗୋଟେ ଗୋଟେ।
ସବୁ ଗଛରେ ଅଛି, କିନ୍ତୁ ଗୋଟେ ଗୋଟେ, ବେଶୀ ନାହିଁ।
ଯେ ଗଛରେ ହେଇଛି ପୁରା ଜାମ୍।
ହଁ।
ସେଠି ଦୋକାନ ପାଖରେ, ସ୍କୁଲ ପାଖର ଜାମ୍ ହେଇଛି ପୁରା, ସେ ନାଳ ପାଖରେ ସେ ଗଛ।
ଆଉ ଟିକେ ବଡ଼ ହେଲେ ତାକୁ ବିଛେଇକି ଆମ୍ବୁଲ କରିଦେବ।
ଆପଣମାନଙ୍କ ଭଲ ପାଇବା ପାଇଁ ଯାହା ହଉ ଆମେ ଆସି ଏଠି ଉପସ୍ଥିତ ହେଇଛୁ। ଆପଣମାନେ ତ ଦେଖିଲେ ଆଉ ପ୍ରୋଗ୍ରାମ ଛୋଟ ବଡ଼ ସମସ୍ତେ, କାହିଁକି ନା କାହାର ବି ଠିକ୍ କାହାର ବି ଭୁଲ, ଆଉ ସେଇଟା ଆମକୁ କ୍ଷମା ଦେବେ। ସମସ୍ତେ ଭାବିବେ ଯେ ନିଜ ଭାଇ ଭଉଣୀ ବୋଲି। ଆଉ କ'ଣ କହିବୁ, ସମୟ ତ ବହୁତ ହେଇଗଲାଣି। ତ ମୁଁ ଏତିକି ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ଆପଣଙ୍କ ଅନୁଷ୍ଠାନ ଆହୁରି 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 ଉପରକୁ ଯାଉ।